ଅନୁଦାନ ଓ ସପ୍ତମ ପେ ଆଧାରରେ ଦରମା ଦେବା ପାଇଁ ରାଜ୍ୟ ସରକାର କଥା ଦେଇ କଥା ନ ରଖି ପାରିବା ଫଳରେ ରାଜ ରାସ୍ତାକୁ ଓହ୍ଲାଇବା ପାଇଁ ନିଷ୍ପତ୍ତି କରି ଆଜି ଏକ ସାମ୍ବାଦିକ ସମ୍ମିଳନୀ ନାମରେ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ ଆନ୍ଦୋଳନ କରିବା ପାଇଁ ତାରିଖ ଘୋଷଣା କରିଛନ୍ତି। ଶିକ୍ଷା, ଶିକ୍ଷକ ଓ ଶିକ୍ଷାୟତନ ପ୍ରତି ଅବହେଳା, ବୈମାତୃକ ମନୋଭାବ ଓ ଅଭାବୀଶୀଳତାର ଏହା ଏକ ନଗ୍ନ ଉଦାହରଣ ବୋଲି ମିଳିତ ମଞ୍ଚର ତିନି ପ୍ରମୁଖ ଆବାହକ ସର୍ବଶ୍ରୀ ପ୍ରକାଶ ଚନ୍ଦ୍ର ମହାନ୍ତି, ଗୋକ ନାୟକ ଓ ପବିତ୍ର ମାହାଲା ବିବୃତ୍ତି ରଖିଛନ୍ତି। ମୁଖ୍ୟମନ୍ତ୍ରୀ ଗତ ଅଗଷ୍ଟ 31 ତାରିଖ ଦିନ ରାଜ୍ୟରେ ଅନୁଦାନ ଆଇନ ପୁନଃ ଲାଗୁ କରିଥିଲେ। ସରକାର ଏହା ଏକ ଐତିହାସିକ ପଦକ୍ଷେପ ବୋଲି ବିବୃତ୍ତି ରଖିଥିଲେ। ରାଜ୍ୟବାସୀ ଓ 60,000 ଉପଭୋକ୍ତା ଶିକ୍ଷକ କର୍ମଚାରୀ ଏହି ଅନୁଦାନ ଆଇନ ସହିତ ପୂର୍ବ ପରିଚାଳିତ ଅନ୍ୟ ସମସ୍ତ ପେନସନ, ଗ୍ରାଚୁଇଟି ଓ ଲିଭରୁଲ ଆଦି ସଂଯୋଳିତ ହୋଇ ରହିଛି ବୋଲି ଅନୁଭବ କଲେ ଏବଂ ରାଜ୍ୟ ସରକାରଙ୍କୁ ସବୁ ସ୍ତରରୁ ଧନ୍ୟବାଦର ସୁଅ ଛୁଟୁଥିଲା। କିନ୍ତୁ ଯେତେବେଳେ ଏହି ଅନୁଦାନ ଆଇନ କାର୍ଯ୍ୟକାରୀ ହେଲା, ସେତେବେଳେ କେବଳ ମୂଳ ଦରମା, ମହଙ୍ଗା ଭରା ଓ ବାର୍ଷିକ ଇନକ୍ରିମେଣ୍ଟ ବ୍ୟତୀତ ଅବସରକାଳୀନ କିମ୍ବା ଚାକିରି ସର୍ତ୍ତାବଳୀ ଅନ୍ୟ ବ୍ୟବସ୍ଥାଗୁଡ଼ିକୁ ଏଥିରେ ରହିଲା ନାହିଁ। ବାସ୍ତବତା ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଘୋଷଣାର ଗାରିଗୁମା ପ୍ରଶାସନିକ ସ୍ତରରେ ଊଣା କରିଦିଆଗଲା। ଦ୍ୱିତୀୟରେ, ଏହି ସମୟରେ ବେଳକୁ କେନ୍ଦ୍ର ସରକାର ଓ ଆମ ରାଜ୍ୟ ସରକାର ଶିକ୍ଷକ କର୍ମଚାରୀଙ୍କୁ ସପ୍ତମ ପେ ଆଧାରରେ ଦରମା ଦେଇସାରିଥିଲେ। ସରକାରଙ୍କର ତତ୍କାଳୀନ ମୁଖ୍ୟ ଶାସନ ସଚିବ କିଛି ପ୍ରମୁଖ ବିଧାୟକଙ୍କର ସମ୍ମୁଖରେ ଖୁବ୍ ଶୀଘ୍ର ନୂତନ ଅନୁଦାନ ପ୍ରାପ୍ତ ସ୍କୁଲ କଲେଜକୁ ସପ୍ତମ ପେ ଧାରାରେ ଦିଆଯିବ ବୋଲି ଗତ ସେପ୍ଟେମ୍ବର 1 ତାରିଖ ଓ 2 ତାରିଖରେ ପ୍ରତିଶ୍ରୁତି ରଖିଥିଲେ। କିନ୍ତୁ 3 ବର୍ଷରୁ ଅଧିକ ସମୟ ବିତି ଯାଇଥିଲେ ମଧ୍ୟ ସରକାରଙ୍କ ପକ୍ଷରୁ ଦିଆଯାଇଥିବା ପ୍ରତିଶ୍ରୁତି ପାଳନ କରାଗଲା ନାହିଁ। ତେଣୁ ବାଧ୍ୟ ହୋଇ ମିଳିତ ମଞ୍ଚ ପକ୍ଷରୁ ଆସନ୍ତା ନଭେମ୍ବର 27 ତାରିଖ ଦିନ କୋଭିଡ କଟକଣାକୁ ଅନୁପାଳନ କରି ଷ୍ଟିଅରିଂ କମିଟିର ସଦସ୍ୟମାନେ ବିଧାନସଭା ଆଗରେ ରାଜ୍ୟ ସରକାର ତାଙ୍କର ଦେଇଥିବା ପ୍ରତିଶ୍ରୁତି ଯଥା ସପ୍ତମ ପେ ଆଧାରରେ ଦରମା ପ୍ରଦାନ କରିବା, ଶିକ୍ଷକ କର୍ମଚାରୀଙ୍କୁ ଅବସର ଜନିତ ସୁବିଧା ପ୍ରଦାନ କରିବା, ଯୋଗ୍ୟ ବିବେଚିତ ସ୍କୁଲ କଲେଜକୁ ଅନୁଦାନ ଦେବା, 2017 ଅନୁଦାନ ଆଇନରେ ରହିଯାଇଥିବା ଭୁଲ ଭଟକାକୁ ସଂଶୋଧନ କରିବା, ଏହି ବର୍ଗର ସ୍କୁଲ କଲେଜ ଖାଲି ଥିବା ପଦବୀ ପୂରଣ କରିବା ଓ ଅବସର ବୟସ 60 ବର୍ଷରୁ 62କୁ ବୃଦ୍ଧି କରିବା ଆଦି ପ୍ରତିଶ୍ରୁତି ସମ୍ପର୍କରେ ପୁନଃ ଚେତାଇ ଦେବା ପାଇଁ ଲୋୟର ପିଏମଜି ଭୁବନେଶ୍ୱରଠାରେ ଏକ ପ୍ରତିବାଦର ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ରାଜ୍ୟ ସରକାର ତୁରନ୍ତ ମିଳିତ ମଞ୍ଚକୁ ଡାକି ଏହି ସମସ୍ତ ସମସ୍ୟା ଉପରେ ଏକ ଦ୍ୱିପାକ୍ଷିକ ଆଲୋଚନା କରି ସମସ୍ୟା ସମାଧାନ କ୍ଷେତ୍ରରେ ତୁରନ୍ତ ପଦକ୍ଷେପ ନେବା ପାଇଁ ମିଳିତ ମଞ୍ଚ ପକ୍ଷରୁ ଶ୍ରୀ ପ୍ରକାଶ ଚନ୍ଦ୍ର ମହାନ୍ତି, ଗୋଲକ ନାୟକ, ପବିତ୍ର ମାହାଲା ଆଦି ପ୍ରମୁଖ ଦୃଢ଼ ଦାବି କରିଛନ୍ତି। ଭୁବନେଶ୍ୱରରୁ ସ୍ପେଶାଲ ବ୍ୟୁରୋ ଚିଫ୍ ବିଦ୍ୟୁତ ଲତା ମହାନ୍ତିଙ୍କ ରିପୋର୍ଟ, ସାହିତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ।